Hello guys, welcome to my new vlog. ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କମେଣ୍ଟ କରିବା ପାଇଁ। କେତେ ଜଣ, 4, 5, 6, 7 ଜଣ କମେଣ୍ଟ ଭଲ କରିଛନ୍ତି। ଯାଉ, ମୋତେ କମେଣ୍ଟ ଦେଖି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଯେ ଇଏ କମେଣ୍ଟରେ ଯେ କରିଛନ୍ତି, ସେ ଯେ କମେଣ୍ଟର ଆଜି ମୁଁ ଉତ୍ତର ଦେବାକୁ ଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ କମେଣ୍ଟର ମୁଁ ଆଜି ଉତ୍ତର ଦେବି। କିନ୍ତୁ କମେଣ୍ଟ ମୁଁ ଉତ୍ତର ଦେବା ପୂର୍ବରୁ ଆପଣମାନଙ୍କୁ କହିବି, ମୋର ଯିଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ତ ମୋତେ ପ୍ରବଳ ପରିମାଣରେ କମେଣ୍ଟ କରିକି ମେସେଜ କରନ୍ତୁ। ନହେଲେ ମୁଁ ଜାଣିବି କେମିତି ଆପଣମାନଙ୍କୁ କେଉଁ ଭିଡ଼ିଓ ଭଲ ଲାଗୁଛି ନ ଲାଗୁଛି। ସେଥିପାଇଁ ଆପଣମାନେ ପ୍ରବଳ ମାତ୍ରାରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମେନ୍ ଦୁଇଟା ଜିନିଷ। ମୋ ଚ୍ୟାନେଲକୁ ଆଗେ ବଢ଼ାଇବା ପାଇଁ ଆପଣମାନଙ୍କର ହିଁ ହାତ। ଆପଣମାନଙ୍କ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିବେ ଚ୍ୟାନେଲକୁ, ତାହେଲେ ମୁଁ ଆଗେ ବଢ଼ିପାରିବିନି, ଏଇ ତଳେ ହିଁ ରହିବି। ସେଥିପାଇଁ ଆପଣମାନଙ୍କୁ ଯେତେ ରିକ୍ୱେଷ୍ଟ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଚ୍ୟାନେଲ ପୁରା କମେଣ୍ଟରେ ଭରି ଦିଅନ୍ତୁ। ଯେତେ କମେଣ୍ଟ ଦେବେ, ସେତେ କମେଣ୍ଟର ଉତ୍ତର ମୁଁ ନିଶ୍ଚୟ ଫେରାଇବି, ଚିନ୍ତା କରନ୍ତୁନି ସାଙ୍ଗମାନେ। ଚାଲନ୍ତୁ, ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ସେଇ କମେଣ୍ଟଟା ଇଏ ରେସରେ ପଢ଼ିବା। ପ୍ରଥମେ ଯିଏ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁଟା ଏବେ ପଢ଼ିବୁ। ଚାଲନ୍ତୁ ସାଙ୍ଗମାନେ, ଏବେ କମେଣ୍ଟର ଉତ୍ତର ଦେବା। କାହ୍ନା ପୂର୍ଣ୍ଣିମା କହିଛନ୍ତି, ଭାଇ ଟିକେ ଆପଣଙ୍କର ଭଏସ୍ ଆସୁନାହିଁ। ଆଉ ସେଇଠି ଯେ ମେଲଣ ଭିଡ଼ିଓରେ ଟିକେ ମେଲଣ ଦିନ ମେଲୋଡ଼ି ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମାଇକ୍ ଜୋରଦାରରେ ବାଜୁଥିଲା। ମୋର ଭଏସ୍ ଯେତେ ବି ଜୋରସେ କହୁଥିଲି, ସେ ଭଏସ୍ କିଛି କାମ କରୁନଥିଲା। ସେଥିପାଇଁ ମୁଁ ଟିକେ ଦୁଃଖିତ। ଯାହା ହଉ, ଅଲଗା ଭିଡ଼ିଓ ହେଲେ ମୋ ଭଏସ୍ ରେକର୍ଡ଼ ନିଶ୍ଚୟ ଭଲ ରଙ୍ଗ ବନେଇବି, ଚିନ୍ତା କରନ୍ତୁନି। ଏଇଟା ଭଏସ୍ ରେକର୍ଡ଼ ଭଲସେ ଆସିବ। ଓ ଅଜିତ ଭାଇ କହିଛନ୍ତି, ଭାଇ ଭିଡ଼ିଓ ବହୁତ ଭଲ ହେଉଛି। ଠିକ୍ ଅଛି ଅଜିତ ଭାଇ, ଆପଣଙ୍କୁ thank you. ଯାହା ହଉ, ମୋତେ ଖୁସି ଲାଗିଲା ଆପଣ ଏଇ କଥାଟେ କହିଲେ। ଶଙ୍କର ଭାଇ କହିଛନ୍ତି, ଯେତେବେଳେ କେହି କିଛି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ ତାଙ୍କ ପାଖରେ ରହି ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ବନାନ୍ତୁ। କାହିଁକିନା ରବି ପକ୍କା ଖୁଣ୍ଟରେ ଯେ ଭିଡ଼ିଓଟା ବନେଇଥିଲି, ସେଇ ବିଷୟରେ ଆପଣ କହୁଛନ୍ତି, ମୁଁ ଜାଣିପାରୁଛି। କିନ୍ତୁ ସେ ଭିଡ଼ିଓଟା ସେଦିନ ସେ ପକ୍କା ଖୁଣ୍ଟ ବନେଇବା ମୂଳରୁ ଶେଷ ଯାଏଁ ତ ମୁଁ ଆଉ ବନେଇ ପାରିନି। ପ୍ରଥମେ ଯେ ସେ ଖୁଣ୍ଟ ପକାଉଥିଲେ, ସେଇଠୁ ମୁଁ ଭିଡ଼ିଓଟା ବନେଇଥିଲି। କାହିଁକିନା ଅଧା ଅଧିରେ ସେ ଭିଡ଼ିଓଟି ହେଇଥିଲା। କାହିଁକିନା ମୁଁ ସେଦିନ ଡ୍ୟୁଟିରୁ ଫେରିଲା ବେଳେ ସେ ତାଙ୍କର ଯେ ଖୁଣ୍ଟ ବନେଇବା, ଯେ ରଡ଼ ଫଡ଼ ପ୍ରଥମେ ବାନ୍ଧନ୍ତି, ତାପରେ ଯେ ଖୁଣ୍ଟ ପକାନ୍ତି, ସେଇ ପକାଇବା ପାଖରୁ ମୁଁ ସେ ଭିଡ଼ିଓଟିକୁ ବନେଇଥିଲି। କାହିଁକିନା ପ୍ରଥମେ ସେଇଟା ମୁଁ ଆଉ ବନେଇ ପାରିନଥିଲି। ସେଦିନ ମୁଁ ନଥିଲି। ମୁଁ ଗଲାବେଳକୁ ସେ ମତଲବ ରଡ଼ ଫଡ଼ ସବୁ ବାନ୍ଧିକି ରେଡ଼ି କରିକି ଖୁଣ୍ଟ ପକାଉଥିଲେ। ସେଇ ଖୁଣ୍ଟ ପକାଇବା ପାଖରୁ ମୁଁ ସେ ଭିଡ଼ିଓ ବନେଇଛି। କିନ୍ତୁ ଆପଣଙ୍କ ରିକ୍ୱେଷ୍ଟ ଯୋଗେ କମେଣ୍ଟ କରିଛନ୍ତି, ତ ମୁଁ ଯେକୌଣସି ଭିଡ଼ିଓ ବନେଇମି, ପ୍ରଥମରୁ ଶେଷ ଯାଏଁ ଯେଉଁ ଭିଡ଼ିଓ ହେବ, ସେଇ ହିସାବରେ ଆପଣଙ୍କୁ ମୁଁ ବନେଇକି ଭେଟି ଦେବି। ଚିନ୍ତା କରନ୍ତୁନି ଶଙ୍କର ଭାଇ, ଆପଣଙ୍କ କଥା ମୁଁ ରଖିମି। ପୁରିଆ ଭାଇ କହିଛନ୍ତି, ଭଲ ହେଉଛି ଭିଡ଼ିଓ ଭାଇ। Thank you Nabarang ଭାଇ, ଆପଣମାନେ ଯେଟା କହିଲେ ଭଲ ଲାଗିଲା। ଆଉ ଗୋଟେ ଭାଇ ବସନ୍ତ କୁମାର ଭାଇ କହିଛନ୍ତି, କେଉଁ ବାଳକୁ ଭିଡ଼ିଓ ବନଉଛି? ଦେଖନ୍ତୁ ଭାଇ, ଭିଡ଼ିଓ ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ, ମୋତେ କମେଣ୍ଟ କରି କୁହନ୍ତୁ। କିନ୍ତୁ ସେ ଭାଷା ଟିକେ ୱାର୍ଡ଼ ଖରାପ କରିଛନ୍ତି, ସେ ବିଷୟରେ ଟିକେ କମ୍ କରିକି କହିବେ, ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଏମିତିକା ଟିକେ ଖରାପ ୱାର୍ଡ଼ କରିବେନି। ଆପଣଙ୍କୁ ଯେ ଭିଡ଼ିଓଟି ଭଲ ଲାଗୁନଥିବ ତ କମେଣ୍ଟ କରିଛନ୍ତି, ମୋତେ ବି ଏଇଟା ଭିଡ଼ିଓଟା ଶୁଣିକି ଟିକେ ଭଲ ଲାଗିଲା। ଯାହା ହଉ, ମୋ ଭିଡ଼ିଓ ଆଉ ଟିକେ ଭଲ ବନେଇବା ପାଇଁ ଚେଷ୍ଟା କରିବି, ଚିନ୍ତା କରନ୍ତୁନି ବସନ୍ତ ଭାଇ। ଆଉ ନିଶ୍ଚୟ ଆପଣଙ୍କ କଥା ମୁଁ ରଖିବି। ଆରେ ଏବେଠୁ ଯେଉଁ ଭିଡ଼ିଓ ହେବ ଆସିବ, ସେଇ ଭିଡ଼ିଓଟା ବି ଭଲ କରିବି, ଭଲ ବନେଇବି। ଭାଇ, 5 6 ଜଣ ଏମିତି କମେଣ୍ଟ କରିଥିଲେ, ଆପଣମାନଙ୍କର ତ କମେଣ୍ଟର ଉତ୍ତର ମୁଁ ଦେଇଦେଲି। ଆଉ ତ ଆଜି ତ ବ୍ଲଗ୍ ବନେଇ ହେଲାନି, ମୁଁ ଡ୍ୟୁଟିରେ ରହିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କାଲି କିଏ ଭିଡ଼ିଓ ଦେବା ପାଇଁ ମୁଁ ଏଇଟା ଆଜି କମେଣ୍ଟ ଯେଉଁ ଆପଣମାନେ କରିଥିଲେ, ସେ କମେଣ୍ଟ ବିଷୟରେ ଆପଣମାନଙ୍କୁ ତ ମୁଁ ଆନ୍ସର୍, ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଦେଲି। ଯାହାର ବି କିଛି କମେଣ୍ଟ ଅଛି, ପ୍ରବଳ ପରିମାଣରେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ମୁଁ ଆହୁରି ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।
ଆପଣମାନେ ଯଦି କମେଣ୍ଟ ନ କରିବେ, ତାହେଲେ ମୋ ମନ ଇଚ୍ଛାରେ ମୁଁ ଭିଡ଼ିଓ ବନେଇବି। ଆପଣମାନେ ଯେ କମେଣ୍ଟ କରିବେ, ସେଇ ଇଚ୍ଛା ଅନୁଯାୟୀ ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଖୁସି ଲାଗିବ, ଦେଖିବାକୁ ବି ଭଲ ଲାଗିବ। ବୁଝିପାରିଲେ ସାଙ୍ଗମାନେ? ତାହେଲେ କାଲିଠୁ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ଯାଇକି ମୋ ଭିଡ଼ିଓ ଆପଣ କମେଣ୍ଟ ଅନୁଯାୟୀ ବନେଇବି। ମୋର ଏଇ ଭିଡ଼ିଓ ଦେଖିକି ସାଙ୍ଗମାନେ କାଲିକି ଭିଡ଼ିଓରେ ଯେମିତିକା ଯେତେ ଜଣ ସବସ୍କ୍ରାଇବର ଅଛ ସାଙ୍ଗମାନେ, ସବୁ କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ,